ସକାଳ 7ଟା 6ଟା ଅଧରେ ଆସିଲା ପରେ ତାଙ୍କୁ ଡେଥ୍ ହେଇଛି 10ଟା ପରେ, 10ଟା ଭିତରେ ଡେଥ୍ ହେଇଛି। ତାଙ୍କେ ବିଲକୁ ଆସିଥିଲେ, ମୁଁ 9ଟା ବେଳେ ଜାଣିଲି। ହେଲା ପରେ ତାଙ୍କେ ବିଲ ବାବାଦୁ ଧରି ବିଲ ବାବାଦୁକୁ ଏଇ ଝଗଡ଼ା ତାଙ୍କର ସୃଷ୍ଟି ହେଇଥିଲା 2 ମାସ ତଳେ। ସେ ଯେଉଁ ଯିଏ ମାରିଛି ସିଏ ବି ସୁଙ୍ଖାର କରିଥିଲା। ମୋ ଦିନେ 2 ମାସ ତଳେ କହୁଥିଲା, ମୁଁ ତ ବାବାକୁ ବାଡ଼େଇ ମାରି। ମୁଁ କହିଲି ବାପାଟାକୁ ମାରିଦେଲେ କ'ଣ ତୋ ଲାଭ ମିଳିବ? ଏତିକି ମୁଁ ବୁଝେଇଥିଲି, ବାପା ଯିଏ ମୋ ବାପା ଯିଏ ତମ ବାପା ସିଏ, ମୋ ମା ଯିଏ ତୋ ମା ସିଏ, ତାକୁ ବୁଝେଇଥିଲି। ହେଲେ ମଧ୍ୟ ଏତେ ଦୁର୍ଦ୍ଦାନ୍ତ କରିବେ ତାଙ୍କ ସିଏ ସିନା ମୂର୍ଖ, ତାଙ୍କ ଫ୍ୟାମିଲି ବି ମୂର୍ଖ। ତାଙ୍କ 3 ଜଣ ହିଁ ତାଙ୍କେ ମାରିଛନ୍ତି ମୋ ବାପାକୁ। ସୁଙ୍ଖାର କରିଛି ମୋ ଖୁଡ଼ି। ମୁଁ ନିଜେ ମୋ ବାଟରେ ଆସିଲା ମୋ ଖୁଡ଼ି ମୋତେ ହାତ ଅଟକେଇ ପଚାରିଲା, ମୁଁ କ'ଣ ହେଲା ଖୁଡ଼ି? ନା ତମ ବାବାକୁ ଆମେ ମାରିଦେଲୁ, ଜାଣିନୁ ଆମେ ମାରିଦେଲୁ ବୋଲି କହିଲେ। ମୁଁ ଆମ ନିଜ ଖୁଡ଼ି ବାଟରେ ବି ସୁଙ୍ଖାର କରିଛନ୍ତି କହିଲେ। ତାଙ୍କେ ଆସିଲେ, ମୋ ବାପା ମା ଥିଲେ, ମା ବି ଜୀବନ୍ତ ଅବସ୍ଥାରେ ଥିଲେ, କଥାବାର୍ତ୍ତା କହୁଥିଲେ। ତାଙ୍କର ଯେଉଁ ଚେତା ପଡ଼ିଲା ଅବସ୍ଥାରେ ତାଙ୍କର ଖଦି ଯେଉଁ ପ୍ରକାର ପଡ଼ିଲା, ତାଙ୍କର ଖଦିରେ ଜଙ୍ଘରେ ତାଙ୍କର ସବୁ ଚାବୁକ ମାଡ଼ ପଡ଼ିଛି, ବାଡ଼ି ମାଡ଼, ନୋଳା ଫାଟିଛି। ତାଙ୍କର ଦିନେ ଆଉ ଦିନେ ବି ବାଡ଼ା ପିଟା ହେଇଥିଲା, ତାଙ୍କ ବ୍ୟାଣ୍ଡେଜ୍ ବି ପଡ଼ିଛି ହାତରେ। ଆଉ ମୁଁ କହିଲେ ଯେ ମୋତେ ବିଷ ବି ଜବରଦସ୍ତି ତାଙ୍କେ ପେଇଛନ୍ତି। କହିବା ପରେ ତାଙ୍କ ଡେଥ୍ ହେଇ ତାଙ୍କେ ହୋସ ପଳେଇଛନ୍ତି। ଆଉ ବ୍ରହ୍ମପୁରରେ ବର୍ତ୍ତମାନ ତାଙ୍କ ଦେହ ତାଙ୍କେ ହେଇଛି। ମୁଁ ଚାହୁଁଛି ମୋ ବାପା ଯେଉଁ ପଳେଇଲେ, ମୋର ମା ବାପା ସମୁଣ୍ଡ କରିଦେଲେ, ସେମିତି ତାଙ୍କ ପରିବାରଟା କେମିତି ମୋ ଆଖି ଆଗରେ ତାଙ୍କ ସମୁଣ୍ଡ ହେଇ ରହିବେ।
ହେଲେ ବି ମଧ୍ୟ ସେ ଜମି ବାଡ଼ି ଆଜି ପର୍ଯ୍ୟନ୍ତ ହେଲେ ଭାଇମାନେ ଦେଲେନି। ପୁଣି ସେମାନେ ବହୁତ କଳି କରିକିରି ଏମାନଙ୍କୁ ବାଧ୍ୟ ହେଇକିରି ମାରିଛନ୍ତି ଏମାନେ, ତାଙ୍କର ଭାଇ ପାର୍ଟିର ତାର ନିଜ ସାନ ଦଦା ଆଉ ତାଙ୍କର ଖୁଡ଼ି, ତାଙ୍କର ପୁଅ, ତିନି ଲୋକ ହେଇ ମାରିଛନ୍ତି। କାତିରେ ହାଣିକିରି ମାରିଛନ୍ତି। ଆପଣ ଦେଖୁନାହାନ୍ତି, ଭଉଣୀକି ବିଷ ଦେଇକିରି ମାରିଛନ୍ତି। ଜମିରେ ପଡ଼ିଛି ତାଙ୍କର ଦୁର୍ଦାନ୍ତ। ବର୍ତ୍ତମାନ କେସ୍ ଗଲା ବ୍ରହ୍ମପୁର, ଦେଖିଲୁ ଆମେ, ସେ ରିପୋର୍ଟ ବାହାର କଲା, କେସ୍ ବିଷ ଦେଇ ମାରିଛନ୍ତି। ସେ ଦୋଷୀକି ଦଣ୍ଡ ଦରକାର, ଫାଶୀ ପର୍ଯ୍ୟନ୍ତ ଆମକୁ ଦରକାର। ନଚେତ ମୁଁ ସେତେ ଦିନ ପର୍ଯ୍ୟନ୍ତ ଇଏ ଲାଷ୍ଟ ଉଠାଇବା ପାଇଁ ମୁଁ ଚାହୁଁନି।
ମୋ ନାଁ ହେଉଛି କୀର୍ତ୍ତନ ଗୌଡ଼, ଗ୍ରାମ ସମାଇଗୁଡ଼ା। ଯେଉଁ ଲୋକ ଯାହାକୁ ମର୍ଡ଼ର କଲେ କି ସେ ସବୁବେଳେ ଭୋରୁ ଆସିବ, ଭୋରୁ ତା ଜମିବାଡ଼ି କାମକୁ ଯିବ, ସିଆଡ଼େ ଆଖୁ ଆଡ଼କୁ ଯିବ। ଏଇଠି ମଧ୍ୟ ସେ ଭୋରୁ ଗାଇବ। ଭୋରୁ ଆସିଲେ ତାଙ୍କେ ପରେ ତାଙ୍କେ ଇଏ କରି ତାଙ୍କେ ମା ପୁଅ ତିନି ଜଣ ଆସିଛନ୍ତି, ଭୁବନୀ ପାତ୍ର, ତା ସ୍ତ୍ରୀ ରଞ୍ଜିତା ପାତ୍ର ଆଉ ତା ପୁଅ, ତିନି ଜଣ ଆକୁ ମର୍ଡ଼ର କରିବାକୁ ବୋଲି ଯାଇଛନ୍ତି। ହଁ, ଗଳା କାଟିଲେ ସେ ମାଇକିନା ଛଡ଼େଇଥିବ, ମାଇକିନାକୁ ବାଡ଼େଇଛନ୍ତି, ବାଡ଼େଇକି ତାକୁ ଜବରଦସ୍ତି ଘରୁ ବିଷ ଧରି ଆଇଥିଲେ, ବିଷ ତାକୁ ପିଇ ସେ ସ୍ୱାମୀ ତ ମାରିଦେଲେ, ସ୍ୱାମୀ ଛଡ଼େଇଲେ, ଆକୁ ଆଉ ବାଡ଼େଇଛନ୍ତି, ସେ ପଡ଼ିଯିବା ପରେ ତାକୁ ଜବରଦସ୍ତି ବିଷ ତାକୁ ପିଇଛନ୍ତି। ଆଉ ସେ ଏଇଠି ମଲା, ତାକୁ ଆସ୍କା ନେଲେ, ଆସ୍କାରୁ ବ୍ରହ୍ମପୁର ଗଲେ, ବ୍ରହ୍ମପୁର ରାସ୍ତାରେ ମରିଗଲା।